ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ସେପ୍ଟେମ୍ବର ମାସରେ କନ୍ୟା ରାଶିର ଭାଗ୍ୟଫଳ କିପରି ରହିବ। କନ୍ୟା ରାଶିର ଅଧିପତି ବୁଧ ଗ୍ରହ ଅଟନ୍ତି। ବୁଧ ଗ୍ରହ ଏ ମାସରେ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଏବଂ ଆପଣଙ୍କ ରାଶିରେ ଚଳନ କରିବେ। ସେ ଉଚ୍ଚସ୍ଥ ହେବେ ଏବଂ ଆପଣଙ୍କ ରାଶିଠାରୁ 22 ତାରିଖରେ ଦ୍ୱିତୀୟ ସ୍ଥାନ ତୁଳା ରାଶିରେ ସେ ପ୍ରବେଶ କରିବେ। ମାସ ଶେଷ ପର୍ଯ୍ୟନ୍ତ ସେଠାରେ ସେ ଚଳନ କରିବେ। ବୁଧଙ୍କର ଚଳନ ଆପଣଙ୍କ ରାଶିରେ ଅନେକ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ବୈଦେଶିକ ସୁଖ ଆପଣଙ୍କୁ ବୁଧ ପ୍ରଦାନ କରିବେ। ମାସର ପ୍ରଥମାର୍ଦ୍ଧରେ ଦୂରସ୍ଥାନକୁ ଗସ୍ତ ରହିବ। ତାପରେ ଆପଣ ଭଲ ଭଲ ଡିସିସନ୍ ନେଇପାରିବେ। ପ୍ରତ୍ୟେକ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ଆପଣଙ୍କ ପାଖରେ ଆସିବ। ଶୁଭ ଖବର କିଛି ପାଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ତର୍କ ବିତର୍କ, ବାଣୀଜନିତ କାର୍ଯ୍ୟକ୍ଷେତ୍ରରେ ଆପଣ ଉନ୍ନତି ଲାଭ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଶୁକ୍ରଙ୍କର ଚଳନ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ତାଙ୍କ ସ୍ୱରାଶି ତୁଳାରେ ରହିବ। ଶୁକ୍ର ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କୁଟୁମ୍ବ ଜନକୁ ନେଇ ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଶୁଭ ଖବର କିଛି ପାଇପାରନ୍ତି। ଉତ୍ତମ ଭୋଜନ ପ୍ରାପ୍ତିର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବ। ପିତାଙ୍କର ସହଯୋଗରେ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। କଥାବାର୍ତ୍ତାରେ ଆପଣଙ୍କର ବହୁତ ନିୟନ୍ତ୍ରଣ ମଧ୍ୟ ଏ ମାସରେ ଆସିବ। ଏ ମାସରେ ମଙ୍ଗଳ ମାସ ସାରା ଆପଣଙ୍କ ରାଶିରେ ଶୁଭ ଫଳ ପ୍ରଦାନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦଶମ ସ୍ଥାନରେ ରହିବେ। ଦଶମ ସ୍ଥାନରେ ମଙ୍ଗଳ ମଧ୍ୟ ଦିଗ୍ବଳି ହୁଅନ୍ତି। ଦଶମ ସ୍ଥାନରେ ମଙ୍ଗଳ ଚଳନ କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଦଶମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଯାନ୍ତ୍ରିକ କର୍ମ, ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ସୁଯୋଗ, ସଫଳତା ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧ 18 ତାରିଖ ଠାରୁ ମଙ୍ଗଳ ତାଙ୍କ ନୀଚ ରାଶି କର୍କଟରେ ପ୍ରବେଶ କରିବେ। ଟିକେ ଛୋଟମୋଟ ସମସ୍ୟା ରହିଲେ ମଧ୍ୟ ଓଭରାଲ୍ ମଙ୍ଗଳଙ୍କର ଚଳନ ଏ ମାସରେ ଅନେକ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି କରାଇବ। ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ରହି କିଛି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସାମରିକ ବିଭାଗରେ ରହିଛନ୍ତି, ଯଥା ପୁଲିସ ବିଭାଗରେ କାର୍ଯ୍ୟ କରୁଛନ୍ତି, ମିଲିଟାରୀ ବିଭାଗରେ କାର୍ଯ୍ୟ କରୁଛନ୍ତି, ଅଗ୍ନିଶମ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ। ମେଡ଼ିକାଲ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବାର ସମ୍ଭାବନା ମଙ୍ଗଳ ବଢ଼ାଇଥାଏ। ଦର୍ଶକ ବନ୍ଧୁ, ଏ ମାସରେ ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ମଙ୍ଗଳଙ୍କର ଯୋଗୁଁ ପ୍ରତ୍ୟେକ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ଆପଣଙ୍କ ପାଖରେ ଆସିବ। ଏ ମାସରେ ରବିଙ୍କର ଚଳନ ମାସ ଆରମ୍ଭରୁ ତାଙ୍କ ସ୍ୱରାଶି ଦ୍ୱାଦଶରେ ସିଂହରେ ରହିବ, ଯାହାଫଳରେ ବିଦେଶ ଗସ୍ତ କ୍ଷେତ୍ରରେ ଶୁଭ ଫଳ ମିଳିବାର ସମ୍ଭାବନା ଏହା ବଢ଼ାଇବ। ଏହା ସହିତ ଚାକିରି ବାକିରି କ୍ଷେତ୍ରରେ ଆପଣଙ୍କର ଟ୍ରାନ୍ସଫର ଇତ୍ୟାଦି ହୋଇପାରେ ସରକାରୀ ବେସରକାରୀ କ୍ଷେତ୍ରରେ। ମାସର ଦ୍ୱିତୀୟାର୍ଦ୍ଧରେ 17 ତାରିଖ ଠାରୁ ରବି ଆପଣଙ୍କ ରାଶିରେ ପ୍ରବେଶ କରିବେ। ବୁଧଙ୍କ ସହିତ ଯୋଗରେ ରହି ରବି ବୁଧାଦିତ୍ୟ ଯୋଗ ସଂଗଠିତ କରିବେ। ଭଲ ଖବର କିଛି ମିଳିବାର ସମ୍ଭାବନା ରହିଛି। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ରହିପାରନ୍ତି। ରବିଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ନିଜ ପିଛାରେ କିଛି ଖର୍ଚ୍ଚ କରିବେ ଏବଂ ବୈଦେଶିକ କାର୍ଯ୍ୟରେ ଅଧିକ ମନ ମଧ୍ୟ ଏ ମାସରେ ବଳାଇ ପାରନ୍ତି। ଆତ୍ମବିଶ୍ୱାସ ଆପଣଙ୍କର ଭରପୁର ରହିବ। ଭଲ କାର୍ଯ୍ୟ କଲେ ମାନ ସମ୍ମାନ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ମୁଣ୍ଡ ଜନିତ ପୀଡ଼ାରେ ଆପଣ ବେଳେବେଳେ ପୀଡ଼ିତ ହେବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଟେନସନରେ ଟିକେ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଶନିଙ୍କର ଚଳନ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ରହିବ। ଶନି ସପ୍ତାହର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ଜୀବନସାଥୀଙ୍କର ଦେହ ପା ବେଳେବେଳେ ଖରାପ ହୋଇପାରେ। ଆପଣ ବେଳେବେଳେ ଛୋଟମୋଟ କାର୍ଯ୍ୟକୁ ନେଇ ହାଲିଆ ମଧ୍ୟ ଅନୁଭବ କରିବେ। ସପ୍ତମରେ ଶନିଙ୍କର ଚଳନ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ଚାପ ମଧ୍ୟ ଅନେକ ସମୟରେ ପରିଲକ୍ଷିତ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ରାହୁଙ୍କର ଚଳନ ଷଷ୍ଠ ସ୍ଥାନରେ। ଚାକିରି ବାକିରି କ୍ଷେତ୍ରଠାରୁ ଆରମ୍ଭ କରି ଋଣାତ୍ମକ କାର୍ଯ୍ୟରେ ରାହୁ ଆପଣଙ୍କୁ ସଫଳତା ସୁଯୋଗ ପ୍ରଦାନ କରିବେ। ଶତ୍ରୁମାନେ ପରାଜିତ ହେବାର ସମ୍ଭାବନା ମଧ୍ୟ ରାହୁ ବଢ଼ାଇ ପାରନ୍ତି। କେତୁ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ବିଭିନ୍ନ ଦିଗରେ ଖର୍ଚ୍ଚ ମଧ୍ୟ ବଢ଼ାଇ ପାରନ୍ତି। ଏ ମାସରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ରହିବ। ଦେବଗୁରୁ ବୃହସ୍ପତି ଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବେ, ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରାଇବେ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଏବଂ ଆଗାମୀ ଦିନରେ ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ଦେବଗୁରୁ ବୃହସ୍ପତି ପ୍ରଦାନ କରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ଅନେକ ଶୁଭ ସମୟ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଓଭରାଲ ସ୍ୱାସ୍ଥ୍ୟର ସ୍ଥିତି ଯଦି ଆମେ ଦେଖିବା, ଆପଣଙ୍କ ରାଶିରେ ରବିଙ୍କର ଚଳନ।
ଏବଂ ଶନି ସପ୍ତାହର ପ୍ରଭାବ ରହୁଥିବାରୁ ସାମାନ୍ୟ ସ୍ୱାସ୍ଥ୍ୟ ହାନି ଛୋଟମୋଟ ବେଳେବେଳେ ରହିବ, କିନ୍ତୁ ସେଥିରେ ମଧ୍ୟ ଆରୋଗ୍ୟତା ଲାଭ ଆପଣ ଏ ମାସରେ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହାଡ଼ ଗୋଡ଼ର ପୀଡ଼ା ମଧ୍ୟ ଅନୁଭବ କରିବେ ଏବଂ ଆପଣଙ୍କର ଜୀବନସାଥୀଙ୍କର ଖାଦ୍ୟ ଭଲ ଭାବରେ ବେଳେବେଳେ ହଜମ ହେବ ନାହିଁ। ଶରୀରରେ ଗ୍ୟାସ୍ ଉପୁଜିବାର ସମ୍ଭାବନା ରହୁଥିବାରୁ ତାଙ୍କୁ ନେଇ ଡାକ୍ତରଙ୍କର ପରାମର୍ଶ ବେଳେବେଳେ ଆପଣ ସମୟ ସମୟ କରିପାରନ୍ତି। ଏ ମାସରେ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଆପଣ ବିଭିନ୍ନ ଦିଗରେ ପ୍ଲାନିଂ ଇତ୍ୟାଦି କରିବେ। ସନ୍ତାନ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କୁଟୁମ୍ବ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି, ଯେହେତୁ ଶୁକ୍ରଙ୍କର ଚଳନ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହୁଛି। ଦର୍ଶକ ବନ୍ଧୁ, ଏ ମାସରେ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ନିୟନ୍ତ୍ରଣ ଧୀରେ ଧୀରେ ଆସିବାର ସମ୍ଭାବନା ରହିଛି। ମାଙ୍କ ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଆସିବ। ବାପାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ଏ ମାସରେ ରହିଛି। କିଛି ଶୁଭ ଖବର ମଧ୍ୟ ଧୀରେ ଧୀରେ ଆପଣ ପାଇବେ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ଏବଂ ଦେବଗୁରୁ ବୃହସ୍ପତିଙ୍କର ଚଳନ ଏ ମାସରେ ରହିବ। ତେଣୁ ମିଶ୍ରିତ ଲାଭ ବିଭିନ୍ନ କର୍ମକ୍ଷେତ୍ରରୁ ମିଳିବ। ପରିଶ୍ରମ ଯେମିତି ରହିବ, ସେ ଅନୁସାରେ ଆପଣ ଲାଭ ମଧ୍ୟ ଏ ମାସରେ ପାଇପାରନ୍ତି। ଘରୋଇ ଖର୍ଚ୍ଚ ସହିତ ମେଡ଼ିକାଲ ଖର୍ଚ୍ଚ ଏବଂ ବିଦେଶ ଗସ୍ତ କିମ୍ବା ଦୂର ସ୍ଥାନକୁ ଗସ୍ତ କ୍ଷେତ୍ରରେ ଏ ମାସରେ ଖର୍ଚ୍ଚ କିଛି ଅଧିକ ବଢ଼ିପାରେ। ଶୁକ୍ର ଶୁଭରେ ରହୁଥିବାରୁ ଧନ ସଞ୍ଚୟ ମଧ୍ୟ ବିଭିନ୍ନ ଦିଗରେ କରିବେ। ଯେମିତି କର୍ମ କରିବେ, ସେ ଅନୁସାରେ ଧନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସଟି ଓଭରାଲ ଆର୍ଥିକ କ୍ଷେତ୍ରକୁ ନେଇ ଶୁଭ ସଂକେତ ମିଳୁଥିବାରୁ ଆପଣ ସେ ଦିଗରେ ଅନେକ ଉନ୍ନତି ଲାଭ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ମାସଟି ମଧ୍ୟ ଭଲ ଅନେକ ଦିଗରେ ରହିପାରେ। କର୍ମକ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର କର୍ମ ଭାବର ଗ୍ରହ ବୁଧ ଅଟନ୍ତି। ବୁଧ ଏ ମାସରେ ଶୁଭରେ ରହୁଥିବାରୁ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି, ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ। ମାସର ପ୍ରଥମାର୍ଦ୍ଧରେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରିବେ ଏବଂ ଟ୍ରାନ୍ସଫର ହୋଇ ଅନେକ ଜାଗାକୁ ଯିବାର ସମ୍ଭାବନା ଏହା ବଢ଼ାଇପାରେ। ଯେହେତୁ ରବିଙ୍କର ଚଳନ ଦ୍ୱାଦଶରେ, କେତୁଙ୍କ ସହିତ ଯୋଗ ସମ୍ବନ୍ଧରେ ରବି ରହୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ବିଭିନ୍ନ ସ୍ଥାନକୁ ଗସ୍ତ, ବିଭିନ୍ନ ସ୍ଥାନରେ କର୍ମକ୍ଷେତ୍ରରେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। କେହି କେହି ଚାକିରି ଛାଡ଼ି ନୂଆ କର୍ମ ମଧ୍ୟ ଆରମ୍ଭ କରିପାରନ୍ତି। ଧୀରେ ଧୀରେ ଆପଣଙ୍କର କର୍ମକ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି 15 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣ କର୍ମସଂସ୍ଥାନ ପରିବର୍ତ୍ତନ କରିବାର ସୁଖ ମଧ୍ୟ ଅନୁଭବ କରିବେ। ନୂତନ କର୍ମ ଆରମ୍ଭ କରିବେ। ବୈଦେଶିକ କାର୍ଯ୍ୟଗୁଡ଼ିକରେ ଅଧିକ ଲିପ୍ତ ରହିବାର ସମ୍ଭାବନା ରହିଛି। ଯାନ୍ତ୍ରିକ କର୍ମରେ ସଫଳତା, ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଚାଷବାସରେ ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ କମିଯିବ ଏବଂ ଆପଣଙ୍କ ଜୀବନରେ ଧୀରେ ଧୀରେ ଉନ୍ନତି ଆସିବ। ନୂତନ ଇନଭେଷ୍ଟମେଣ୍ଟ ମଧ୍ୟ ଚାଷବାସ କର୍ମକ୍ଷେତ୍ରରେ ଆପଣ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯାନ୍ତ୍ରିକ କର୍ମ ସହିତ ମେଡ଼ିକାଲ କର୍ମକ୍ଷେତ୍ରରେ ଆପଣଙ୍କର ଇଚ୍ଛା ଆଗ୍ରହ ବଢ଼ିବ। ଯେଉଁମାନେ ସେସବୁ ବିଭାଗରେ ରହି କାର୍ଯ୍ୟରତ ରହିଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ମଧ୍ୟ ରହିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟର ଗ୍ରହ ଆପଣଙ୍କ ରାଶି ପାଇଁ ଦେବଗୁରୁ ବୃହସ୍ପତି ଅଟନ୍ତି। ବୁଧ, ଶୁକ୍ର ଏବଂ ବୃହସ୍ପତି ଏ ମାସରେ ଶୁଭରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିବ। କିନ୍ତୁ ଶନି ସପ୍ତମରେ ରହୁଥିବାରୁ ସାମାନ୍ୟ ମତାନ୍ତର ଆପଣଙ୍କର ପାର୍ଟନରଙ୍କ ସହିତ ବେଳେବେଳେ ଉପୁଜିପାରେ। ବେଳେବେଳେ ଚାପରେ ରହି ବିଭିନ୍ନ କାର୍ଯ୍ୟ ମଧ୍ୟ କରିପାରନ୍ତି। କିନ୍ତୁ ଏ ମାସରେ ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ମଧ୍ୟ ତାଙ୍କ ସ୍ୱରାଶି ସପ୍ତମ ସ୍ଥାନ ମୀନକୁ ରହୁଛି, ଯାହାଫଳରେ ଯେଉଁ ସବୁ ସମସ୍ୟା ମଧ୍ୟ ବ୍ୟବସାୟ ବାଣିଜ୍ୟରେ ଆସିବ, ସେଥିରେ ଆପଣ ସଫଳ ମଧ୍ୟ ହୋଇପାରିବେ। ସେସବୁକୁ ନିରାକରଣ କରି ଆପଣ ନିଜ କାର୍ଯ୍ୟରେ ମଧ୍ୟ ଆଗେଇ ଯିବେ। ଆର୍ଥିକ ଦୃଷ୍ଟିକୋଣରୁ ଏ ମାସରେ ବ୍ୟବସାୟୀ ବନ୍ଧୁମାନେ କିଛି ନା କିଛି ଲାଭବାନ ହେବେ ଏବଂ ଇନଭେଷ୍ଟମେଣ୍ଟ ବା ଗୁଡ଼େ ନିବେଶ ମଧ୍ୟ ବିଭିନ୍ନ ଦିଗରେ କରିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ଅଟନ୍ତି। ଶନି ସପ୍ତମରେ ଚଳନ କରୁଛନ୍ତି ଏବଂ ପଞ୍ଚମକୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ରହୁଛି। ବୁଧ, ଶୁକ୍ର ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କମ୍ପିଟିଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ଲେଖାଲେଖି କ୍ଷେତ୍ରରେ ଆଗ୍ରହ ବଢ଼ିବ। ତର୍କ ବିତର୍କ ସମ୍ବନ୍ଧିତ ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ଯଦି ଆପଣଙ୍କର ଡିବେଟ୍ ଇତ୍ୟାଦି ରହିଛି, କୌଣସି କମ୍ପିଟିସନ୍ ରହିଛି, ଶୁକ୍ର ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଶୁଭ ଫଳ ପ୍ରଦାନ କରିବ। କେବଳ ଅଳସୁଆମି ଛାଡ଼ନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ପାଠପଢ଼ାରେ ଆପଣ ଅଧିକ ମନୋନିବେଶ କରନ୍ତୁ, ଏ ମାସଟି ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଯଦି ଆପଣ କାହାକୁ ନିଜର ମନ କଥା କହିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ଅନୁକୂଳ ରହିବ। ଆପଣ ସେ ଦିଗରେ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିପାରିବେ। ଶୁକ୍ରଙ୍କର ଚଳନ ଶୁଭରେ ରହୁଥିବାରୁ ଆପଣଙ୍କର କଥାବାର୍ତ୍ତାରେ ଅନ୍ୟମାନେ ମଧ୍ୟ ଆକର୍ଷିତ ଏ ମାସରେ ହୋଇପାରନ୍ତି। ବୃହସ୍ପତି ମଧ୍ୟ ପଞ୍ଚମକୁ ଦୃଷ୍ଟି ଦେଉଥିବାରୁ ପ୍ରେମମୟ ଜୀବନରେ ସଫଳତାର ଯୋଗ ଅଧିକ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଶନିଙ୍କର ପ୍ରଭାବ ସପ୍ତମରେ, ମାସର ଦ୍ୱିତୀୟାର୍ଦ୍ଧ 17 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରବିଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ରହୁଥିବାରୁ ଜୀବନସାଥୀଙ୍କର ଛୋଟମୋଟ ଦେହ ପା ଖରାପ ହୋଇପାରେ। ତାଙ୍କୁ ନେଇ ଆପଣ ଡାକ୍ତରଙ୍କର ପରାମର୍ଶ ବେଳେବେଳେ କରିପାରନ୍ତି କିମ୍ବା ସେ କୌଣସି ମେଡ଼ିସିନ ଇତ୍ୟାଦି ଏ ମାସରେ ଅଧିକ ମଧ୍ୟ ଖାଇପାରନ୍ତି। ତେଣୁ ତାଙ୍କ ଶରୀରର ଯତ୍ନ ନିଅନ୍ତୁ। ବିଶେଷ କରି ଗ୍ୟାସ୍ ଜନିତ ସମସ୍ୟା, ହାଡ଼ ଗୋଡ଼ରେ ପୀଡ଼ା ବେଳେବେଳେ ସେ ଅନୁଭବ କରିବେ, ବଦହଜମି ମଧ୍ୟ ଉପୁଜିପାରେ। ଏସବୁ ଚିନ୍ତାରେ ମଧ୍ୟ ଆପଣ ବେଳେବେଳେ ରହିପାରନ୍ତି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବଢ଼ିବାର ସମ୍ଭାବନା ରହିଛି। ପାରିବାରିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଘରର ବାକି କାର୍ଯ୍ୟଗୁଡ଼ିକ ଆପଣ ଆଗକୁ ଅଗ୍ରସର କରାଇବେ। ଏହା ସହିତ ଜମିବାଡ଼ି କାର୍ଯ୍ୟ ସହିତ ପରିବାରର ବିଭିନ୍ନ ଛୋଟମୋଟ କାର୍ଯ୍ୟକ୍ଷେତ୍ରରେ ଆପଣ ମଧ୍ୟ ସଫଳ ହେବେ। ମହିଳାମାନେ କର୍ମଜୀବୀ ହେବେ, କିଛି ଶୁଭ ସମ୍ବାଦ ମଧ୍ୟ ପାଇପାରନ୍ତି। କିଣାକିଣି କରିବା ପାଇଁ ଏ ମାସଟି ଅନୁକୂଳ ରହିବ। ଜମି କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, ଏ ମାସରେ 18 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ତେଣୁ ଏ ମାସରେ ପାରିବାରିକ ଜୀବନରେ ସୁଖ କିଛି ବଢ଼ିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କନ୍ୟା ରାଶିର ବ୍ୟକ୍ତିମାନେ କେଉଁ କେଉଁ ପ୍ରତିକାର କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଶାଳଗ୍ରାମରେ ତୁଳସୀ ପ୍ରତ୍ୟେକ ବୁଧବାର ଦିନ ଅର୍ପଣ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଦେଖିବେ ଶୁଭଫଳ ବୃଦ୍ଧି ପାଇବ। ଘରେ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ପୂଜା କରନ୍ତୁ। ଏହା ସହିତ ଶ୍ରୀ ବିଷ୍ଣୁ ସହସ୍ର ନାମ ଶ୍ରବଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବୁଲା କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ମନ୍ଦିରରେ ବେଲପତ୍ର ଅର୍ପଣ କରନ୍ତୁ, ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କର ରୋଗ କ୍ଷେତ୍ରରୁ ଆରୋଗ୍ୟତା ଲାଭ ମଧ୍ୟ ହେବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।